ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ମୁଁ ଆଜି ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଏଇ ଓଡ଼ିଆ ଢଗ ଢମାଳି ମୁଁ କେତୋଟି ପ୍ରଶ୍ନ କହିବି, ଢେଗରେ ତୁମେମାନେ ଉତ୍ତର କହିବ।
ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, ପାଣି ପିଇବାକୁ ଦେଲେ ମରିଯାଏ? ପୁଣି ଥରେ ପଢି ରଖି ପ୍ରଶ୍ନ, ସେ କିଏ?
ଦେଖ ପିଲେ, ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, ପାଣି ପିଇବାକୁ ଦେଲେ ମରିଯାଏ? ଆମେ କଣ ହବ? ନିଆଁ। କଣ ଦେଖ, ଆମେ ତାକୁ ଯାହାକୁ କଣ କରିବା, ତାକୁ ଯଦି ଆମେ ଖାଇବାକୁ ଦେବା ତାହେଲେ ସେ ବଞ୍ଚିବ, ହଁ କି ନାହିଁ? ତାହେଲେ ତାକୁ ପାଣି ପିଇବାକୁ ଦେବା, ଯଦି ଆମେ ତା ଉପରେ ପାଣି ପକେଇଦେବା ତାହେଲେ କଣ ହବ? ମରିଯିବ, ଲିଭିଯିବ କି ନାହିଁ? ସେ କିଏ? ନିଆଁ। କଣ ସିଏ? ଦେଖ ପିଲେ, 2 ନମ୍ବର ପ୍ରଶ୍ନ। ଗୋଟିଏ ଗଛର ଫଳର ଦୁଇଟି ନାମ। ଗୋଟେ ଗଛ ଅଛି, ତାର ଦିଟା ନାମ। କଞ୍ଚା ଥିଲେ ଗୋଟିଏ ନାମ ଏବଂ ପାଚିଲେ ଆଉ ଗୋଟିଏ ନାମ। କଣ ହଉଛି? କଞ୍ଚା ଯଦି ଥିବ ତାର ଗୋଟେ ନାମ ହଉଛି, ଆଉ ପାଚିଲା ପରେ ଆଉ ଗୋଟେ ନାମ ହେଇଯାଉଛି। କଣ ହବ? ନଡ଼ିଆ ଆଉ ପଇଡ଼। କଣ ହବ? ନଡ଼ିଆ ଆଉ ପଇଡ଼। କଣ ଉତ୍ତର ହବ? ଦେଖ ପିଲେ, 3 ନମ୍ବର ପ୍ରଶ୍ନ। ଦେଖିବାକୁ ଗୋଲ, ଦେଖିବାକୁ କଣ ହଉଛି ସିଏ? ଗୋଲ, କିନ୍ତୁ ବଲ୍ ନୁହେଁ। ସେଟା କଣ? ବଲ୍ ନୁହେଁ। ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ। ତା ଲାଞ୍ଜ ବି ଅଛି ମାତ୍ର ପଶୁ ନାହିଁ। ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ବୁଝି, ତା ନାଁ କଣ ହବ? ବେଲୁନ। ଦେଖ ପିଲେ, ସିଏ ଦେଖିବାକୁ ଗୋଲ କିନ୍ତୁ ବଲ୍ ନାହିଁ। ବଲ୍ ନାହିଁ, ବେଲୁନଟା କଣ ବଲ୍? ବଲ୍ ନୁହଁ। ଲାଞ୍ଜ ଅଛି। ଆମେ ଯେତେବେଳେ ବେଲୁନରେ କଣ କରୁଛେ, ଗୋଟେ ସୂତା ବାନ୍ଧି ଦଉଛେ, ହଁ କି ନାହିଁ? ସେଇଟାକୁ ଆମେ କଣ କହିବା? ଲାଞ୍ଜ। କିନ୍ତୁ ପଶୁ ନୁହେଁ ସିଏ। ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ। ତାର ଦଉଡ଼ିଟାକୁ ଧରି ଆମେ ସୂତାଟାକୁ ଧରିକି ସବୁ ଖେଳୁଛେ ନା ନାହିଁ? ତଥାପି କାନ୍ଦେନି, କୁହ ସେ। ସେ କାନ୍ଦୁନି ମାତ୍ର ତା ନାଁ କଣ? ସିଏ ହବ ବେଲୁନ। କଣ ହବ? ଦେଖ ପିଲେ, ତା ପରବର୍ତ୍ତୀ ପ୍ରଶ୍ନ। ଖାଇଲେ ଫଳ, ଆମେ ଯୋଉଟା ଖାଉଛେ ଫଳ, ଡାକିଲେ ଝିଅ, ତା ନାମ କଣ ଡାକୁଛେ? ଝିଅ ନାମରେ ଡାକିବା ତାକୁ। ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ତା ନାଁ କଣ ହବ? କମଳା। ତା ନାମ କଣ? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ବର୍ଷା ଦିନେ କାନ୍ଦେ, ଶୀତ ଦିନେ ଶୁଏ, ଖରା ହେଲେ ଛାଇ ସଭିଙ୍କୁ ମୁଁ ଦିଏ, ରଙ୍ଗ ବିରଙ୍ଗର କପଡ଼ା ମୁଁ ପିନ୍ଧେ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ବର୍ଷା ଦିନେ କଣ କରୁଛି? ବର୍ଷା ହେଲେ ବର୍ଷା ହଉଛି, ହେଲା। ଶୀତ ଦିନେ କଣ କରୁଛି? ଆମେ ଶୀତ ଦିନେ କଣ ବ୍ୟବହାର କରୁଛେ? ନାଇଁ। ଖରା ହେଲେ ଛାଇ, ଖରା ହେଲେ ଆମକୁ ସେ ଛାଇ ଦଉଛି, ସଭିଙ୍କୁ ମୁଁ ଦିଏ, ରଙ୍ଗ ବିରଙ୍ଗର କପଡ଼ା ମୁଁ ପିନ୍ଧେ, ବୁଦ୍ଧି ଅଛି ଯଦି କୁହ। ତା ନାଁ କଣ ହବ ପିଲେ? ଛତା। ତା ନାଁ କଣ? ଦେଖ ପିଲେ, ତା ପରବର୍ତ୍ତୀ ପ୍ରଶ୍ନ। ପଥର ହେଲେ ବି ମୁଁ ପାଣି, କିଏ କହିଲା? ବରଫ ବା କୁଆ ପଥର। କଣ? ବରଫ ବା କୁଆ ପଥର। ପଥର ହେଲେ ମଧ୍ୟ କଣ, ବରଫ ହେଲାରୁ ସେ ଆମେ ଯଦି ଫ୍ରିଜରେ ରଖୁଛେ, ସେ କଣ ପୁରା ବରଫ ହେଇଯାଉଛି, ବେଲେ କଣ ଟାଣ ହେଇଥାଉଛି ପଥର ବି। ଆମେ ଯେତେବେଳେ ବାହାରକୁ କାଢୁଛେ, ସେ କଣ ହଉଛି? ପାଣି ହେଇଯାଉଛି, ହଁ କି ନାହିଁ? ଦେଖ ପିଲେ, ତା ପରବର୍ତ୍ତୀ ପ୍ରଶ୍ନ। ବାବାଜୀ ନୁହେଁ, ତା ବଢିଛି ଦାଢି। ବାବାଜୀର ଦାଢି ଥାଉଛି ନା, ଇଏ ବାବାଜୀ ନୁହଁ, ହେଲା। ପାଦ ତଳ ଯାଏ ଆସିଛି ମାଡି। ପାଦ ତଳ ଯାଏ କଣ ହେଇଛି? ଲମ୍ବି ଯାଇଛି। ପିଲାଏ ଖେଳନ୍ତି ଦାଢିରେ ଧରି, ପକ୍ଷୀଏ ଖାଆନ୍ତି ତା ନାଲି କଳି। ତା ନାଁ କଣ ପିଲେ? ବରଗଛ। ବରଗଛ ଦେଖିଛ ନା ସବୁ? ବରଗଛର କଣ? ଶୁଣ। ଦେଖ ପିଲେ, ତା ପରବର୍ତ୍ତୀ ପ୍ରଶ୍ନ। ଧରିଲେ ଧରା ଦିଏ ନାହିଁ, ଦେଖିଲେ ଦେଖା ଦିଏ, ଯୁଆଡେ ଗଲେ ଯାଏ ସିଏ, କହ ଭାଇ କହ କଣ ସିଏ? ଦେଖ ପିଲେ, ଧରିଲେ ଧରା ଦବନି, ଭାଇ, ଧରିଲେ ଧରା ଦବନି, ଦେଖିଲେ ଦେଖା ଦିଏ। ଆମେ ଯଦି ପୋଲିଓ ଦେଖ, ସବୁ ଛୋଟ ଛୋଟ ପିଲାମାନେ ପୋଲିଓ ଦଉଛନ୍ତି, ହଁ କି ନାହିଁ? ଅଙ୍ଗନବାଡି କେନ୍ଦ୍ରରୁ ଆସିକି ଦିଦିମାନେ କଣ ଦଉଛନ୍ତି? ପୋଲିଓ ଦଉଛନ୍ତି, ହଁ କି ନାହିଁ? ଉତ୍ତର କଣ ହବ? ଦେଖ ପିଲେ, ତା ପରବର୍ତ୍ତୀ ପ୍ରଶ୍ନ। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର। ମା ଦେଖିଲେ ମାଉସୀ ଦେଖିଲ କୁକୁରକୁ ତାର ପ୍ରବଳ ଡର। ତା ନାଁ ହେଲା କଣ? ବିଲେଇ। ବୁଝି କଣ ଉତ୍ତର ହବ? ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.